ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ଡରାଇଲା ମହାନଦୀ, ଉପରମୁଣ୍ଡରେ ବର୍ଷା ପରେ ବଢୁଛି ଜଳସ୍ତର। ହୀରାକୁଦରେ ଖୋଲିଲା ଆଉ 6ଟି ଗେଟ୍। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ 20ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ହୀରାକୁଦ ଜଳଭଣ୍ଡାରର ଜଳପତନ 615.89 ଫୁଟରେ ରହିଛି। ଏ ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,22,000 ଘନଫୁଟ ଜଳ ପ୍ରବେଶ କରୁଛି। 20ଟି ସ୍ଲୁଇସ୍ ଗେଟ୍ ବିଭିନ୍ନ କେନାଲ ଦେଇ 3,40,945 ଘନଫୁଟ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲୱେର 13ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି, ଡାହାଣ ପଟେ 7ଟି ଖୋଲିଛି। ସେପଟେ 20ଟି ଗେଟ୍ ଖୋଲାଯାଇଥିବାରୁ ମହାନଦୀ ତଳ ଅଞ୍ଚଳକୁ ସତର୍କ କରାଇଛନ୍ତି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ। ବର୍ତ୍ତମାନ ପାଣିର ବେଗ ଅଧିକ ଥିବାରୁ ତଳ ଅଞ୍ଚଳରେ ସତର୍କ ରହିବାକୁ ଲୋକଙ୍କୁ ମାଇକ୍ ଯୋଗେ କୁହାଯାଇଛି। ତଳିଆ ଅଞ୍ଚଳର ଲୋକେ ନଦୀକୁ ନ ଯିବା ପାଇଁ କୁହାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ବି ସଜାଗ ରହିଛି। ତେବେ ବର୍ତ୍ତମାନ ବନ୍ୟା ପରିସ୍ଥିତି ନାହିଁ। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ 64ଟି ସ୍ଲୁଇସ୍ ଗେଟ୍ ଦେଇ, 34ଟି କ୍ରେଷ୍ଟ ଗେଟ୍ ଦେଇ ମୋଟ 98ଟି ଗେଟ୍ ଦେଇ ଜଳ ନିଷ୍କାସନ ହୋଇଥାଏ।
ଆମର ଆଟ୍ ପ୍ରେଜେଣ୍ଟ 20ଟା ଗେଟ୍ ଖୋଲା ଅଛି, ଲେଫ୍ଟରୁ 13 ଆଉ ରାଇଟ୍ରୁ 7। ଆଉ ଇନଫ୍ଲୋଟା ଆସୁଛି 3.77 ଲାକ୍ସର ଇନଫ୍ଲୋ ଏବେ ଆସୁଛି। ତ ସେଇ ହିସାବରେ ଏବେ ଆମର ତଳିଆ ଅଞ୍ଚଳରେ ସବୁ ଜାଗାରେ ମାଇକ୍ ଆନାଉନ୍ସମେଣ୍ଟ କରାଯାଇଛି, ସାଇରେନ୍ଠୁ ସମସ୍ତଙ୍କୁ ଇନଫର୍ମ କରାଯାଇଛି ଯେ ପାଣିଟା ବାହାରୁଛି ଏବେ ଆଉ ତଳିଆ ଅଞ୍ଚଳରେ ଯିବେ ନାହିଁ, ଏସ୍ପେଶାଲି କାହିଁକି ପାଣିର ସ୍ପିଡଟା ଏବେ ବେଶୀ ରହୁଛି, ଭେଲୋସିଟିଟା ବେଶୀ ରହୁଛି। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ନେସେସରି କେୟାର ନେବେ ଆଉ ଯୋଉ ଯୋଉ ମାଇକ୍ ଆନାଉନ୍ସମେଣ୍ଟ କରାଯାଉଛି ସେଇ ହିସାବରେ ଧ୍ୟାନ ରଖିବେ।
ଯୋଉ ତଳିଆ ଅଞ୍ଚଳ ରହୁଛି, ତାକୁ ବାଇଚାନ୍ସ ଆଉ ଗେଟ୍ ଖୋଲିଲା ତ ତାଙ୍କୁ
ଆମର ଇଭାକୁଏସନ ପ୍ଲାନ୍ ରେଡି ଅଛି। ଏବେ 20ଟା ଗେଟ୍ରେ ସେମିତି ରିସ୍କ ନାହିଁ ବୋଲିକି ଆମ ପାଖରେ ଫିଡବ୍ୟାକ୍ ଅଛି, କିନ୍ତୁ ଯଦି ବଢିଲା ତ ଇଭାକୁଏସନ ପାଇଁ ଜାଗା ଆଉ ଇଭାକୁଏସନ ପ୍ଲାନ୍ଟା ରେଡି ଅଛି।
ହାଇ ପାୱାର ପମ୍ପିଂ ଷ୍ଟେସନ ଗୁଡ଼ାକ
ହଁ, ନିଶ୍ଚୟ। ସବୁ ଆମର ଯୋଉ ପମ୍ପିଂ ଷ୍ଟେସନ ଅଛି ସବୁ ରେଡି ଅଛି ଆଉ ଡ୍ରାଇ ରନ୍ଟା ହେଇଯାଇଛି, ସେଠି କିଛି ଅସୁବିଧା ନାହିଁ। ପ୍ଲସ୍ ଆମର ଯୋଉ ଦୁଇଟା ବଡ଼ ପମ୍ପ ଅଛି ତାର ବି ଲୋକେସନ ଆମେ ଡିମାଣ୍ଡ ହିସାବରେ ଫିକ୍ସ କରୁଛୁ ଆଉ ଛୋଟିଆ ପମ୍ପସ୍ ଗୁଡ଼ାକ ବି ଲୋକାଲାଇଜ ଯୋଉଠି ୱାଟର ଲଗିଂ ହେଉଛି ସେଇଠି ଆମେ ପଠାଉଛୁ।
ବର୍ଷା ରହିଛି, କେମିତି କଣ ବ୍ୟବସ୍ଥା ରହିଛି?
ନିଶ୍ଚୟ, ଆମର ଯୋଉ ଜାଗାରେ ସିଟି ଏରିଆରେ ସ୍ପେଶାଲି ୱାଟର ଲଗିଂ ହେଉଛି ସେଇଠି ଆମେ ପମ୍ପ ଡିପ୍ଲୟମେଣ୍ଟ ପାଇଁ ପ୍ଲାନ୍ କରୁଛୁ ଆଉ ବାକି ଅଞ୍ଚଳରେ ବି ଯୋଉଠି ନଈ ପାଖରେ ଅଛି ସେଇଠି ବି ଆମେ ୱାଚଫୁଲ ରହିବୁ।